ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯିଏ ବି ଏ ପୃଥିବୀ ଲୋକକୁ ଆସିଛି, ସେ ଗୋଟେ ନା ଗୋଟେ ଦିନ ନିଶ୍ଚିନ୍ତ ରୂପରେ ମୃତ୍ୟୁକୁ ପ୍ରାପ୍ତ କରିବ। କିନ୍ତୁ ଆପଣମାନେ ଏହା ଦେଖିଥିବେ ଯେ କିଛି ଲୋକଙ୍କ ମୃତ୍ୟୁ ଅଚାନକ ହୋଇଥାଏ, କିଛି ଲୋକଙ୍କ ମୃତ୍ୟୁ ଜନ୍ମ ନେବା ସଙ୍ଗେ ସଙ୍ଗେ ହିଁ ମଧ୍ୟ ହୋଇଯାଇଥାଏ, ତ ଆଉ କିଛି ଲୋକ ଦୁର୍ଘଟଣାରେ ମଧ୍ୟ ମରିଯାଇଥାନ୍ତି। ତାହେଲେ ଏବେ ଆପଣମାନଙ୍କୁ ଲାଗୁଥିବ କି ଏଥିପାଇଁ ଏମାନଙ୍କର କିଛି ଭୁଲ ଥାଏ ନା ଏହା ଭଗବାନଙ୍କ ଇଚ୍ଛା ଅନୁସାରେ ହୋଇଥାଏ? ତ ଆସନ୍ତୁ ସେସବୁ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। ବେଳେବେଳେ ଆପଣମାନେ ଦେଖିଥିବେ ଯେ ପିଲାଟି ଜନ୍ମ ହେବା ସଙ୍ଗେ ସଙ୍ଗେ ମରିଯାଇଥାଏ କିମ୍ବା 2ରୁ 5 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିବା ପରେ ମରିଯାଇଥାଏ। ଏମାନେ କିଏ ଅଟନ୍ତି? ତ କିଛି ପୌରାଣିକ ଗ୍ରନ୍ଥ ଅନୁସାରେ କି ଅଳ୍ପ ସମୟରେ ମୃତ୍ୟୁପ୍ରାପ୍ତ ଯେଉଁମାନଙ୍କର ହୁଏ, ବରଂ ସେମାନେ ପୁଣ୍ୟ ଆତ୍ମା ଅଟନ୍ତି, ଯିଏକି ପୃଥିବୀ ପୃଷ୍ଠରେ ଜନ୍ମ ନିଅନ୍ତି, କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଏ ସଂସାରରୁ ଚାଲି ଯାଇଥାନ୍ତି। କାହାର ମୃତ୍ୟୁ ପାଇଁ ଭଗବାନ କେବେ ଦାୟୀ ନୁହନ୍ତି। ସମସ୍ତେ ନିଜର କର୍ମ ଅନୁସାରେ ମର୍ତ୍ତ୍ୟରେ ଜନ୍ମ ହୁଅନ୍ତି ଏବଂ ନିଜ କର୍ମ ସରିବା ପରେ ମର୍ତ୍ତ୍ୟଲୋକକୁ ଛାଡ଼ି ଚାଲିଯାଆନ୍ତି। ମୁଁ କିମ୍ବା ଆପଣମାନେ କେତେ ବର୍ଷ ବଞ୍ଚିବା ଏ କଥା ତ କେହି ଜାଣିନାହାନ୍ତି, କିନ୍ତୁ ମରିବା ପୂର୍ବରୁ ଆମେ ଏତିକି ପୁଣ୍ୟ କାମ କରିଥାଉ କି କେତିକି ପାପ କାମ କରିଥାଉ, ତାର ହିସାବ ଆମକୁ କରିବାକୁ ପଡ଼େ। ଆଉ ଯେଉଁଦିନ ଆମ ପାପ ପୁଣ୍ୟର ହିସାବ ଶୂନ୍ୟ ହୋଇଯିବ, ସେଦିନ ଆମର ମୃତ୍ୟୁ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି ଯେ ତୁମେ ଯାହା ବି କର୍ମ କର, ସେସବୁକୁ ମୋତେ ସମର୍ପଣ କରିଦିଅ। ଆଉ ଅର୍ଜୁନକୁ ଏ କଥା ମଧ୍ୟ କହିଥିଲେ, ହେ ଅର୍ଜୁନ, ଏହା କହିଦିଅ ଯେ ମୁଁ କିଛି ବି ନୁହଁ ଏବଂ ଆପଣଙ୍କ ବିନା ମୋ ଅସ୍ତିତ୍ୱର କିଛି ବି ନାହିଁ। ଯାହା ତୁମେ କରୁଛ ତାହା ହିଁ ଘଟୁଛି। ଯଦି ମୋ ଆଖିର ପଲକ ପଡ଼ୁଛି ତ ତମ ଇଚ୍ଛାରେ, ଯଦି ମୋ ମନରେ ବାଣୀ ଚାଲୁଛି ତ ତାହା ବି କେବଳ ତମ ଇଚ୍ଛାରେ। ଏଠାରେ ଯାହା ବି କିଛି ହେଉଛି ସବୁ ଆପଣଙ୍କ ଇଚ୍ଛାରେ ହିଁ ହେଉଛି। ଏଥିପାଇଁ ଆମ ସମସ୍ତଙ୍କୁ ଭଗବାନଙ୍କ ନିକଟରେ ସମସ୍ତ ସୁଖ ଦୁଃଖକୁ ସମର୍ପିତ କରିଦେବା ଉଚିତ। ଭଗବାନଙ୍କୁ କେବେ ବି ଦୋଷ ଦେବା ଉଚିତ ନୁହଁ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଗଲା ତ ଭଗବାନଙ୍କ ଇଚ୍ଛାରେ ହୋଇଛି, କିନ୍ତୁ ତାହା ନୁହଁ। ସମସ୍ତେ ନିଜ ନିଜର ନିର୍ଦ୍ଦିଷ୍ଟ ବୟସରେ ଜନ୍ମ ନେଇଥାନ୍ତି, ଆଉ ଭଗବାନ କାହାର ମୃତ୍ୟୁ ପାଇଁ ଦାୟୀ ନୁହନ୍ତି ନା କୌଣସି ମଣିଷର ଭୁଲ ଯୋଗୁଁ ତାର ମୃତ୍ୟୁ ହୋଇଥାଏ। ଯାହାର ଯେତିକି ବୟସ, ତାର ସେତିକି ବୟସରେ ହିଁ ମୃତ୍ୟୁବରଣ ହୋଇଥାଏ। ଏହା ହିଁ ବିଧିର ବିଧାନ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।